ଆମେ ଖଣ୍ଡପଡ଼ାଗଡ଼ ଏନ୍ଏସିର 13 ନମ୍ବର ୱାର୍ଡ଼ ଉମାଦେବୀ ସାହି ନିକଟରେ ଅଛୁ, ଯେଉଁଠାରେ କି ବାରମ୍ବାର ଅଭିଯୋଗ ଆସୁଛି ଏଇ ସ୍ଥାନୀୟ ଲୋକମାନଙ୍କର ଦୁଃଖ। ଭୋଟ ପାଇଥିବା କାଉନସିଲର ପିଙ୍କି ସାହୁ ସିଏ ଆଦୌ ଶୁଣୁନାହାନ୍ତି ତଥା କାହାର ଦୁଃଖ ସୁଖର ସାଥୀ ହେଇପାରୁନାହାନ୍ତି। ତାଙ୍କ ଜାଗାରେ ତାଙ୍କ ସ୍ୱାମୀ ପ୍ରତି କାମରେ ପଇସା ପତ୍ର ମାଗି ଲୋକମାନଙ୍କୁ ହଇରାଣ କରୁଛନ୍ତି ବୋଲି ବାରମ୍ବାର ଅଭିଯୋଗ ଆସୁଛି। ଏ ନେଇ କେତେଟା ସତ୍ୟାସତ୍ୟ ଅଛି, ଆମେ ସ୍ଥାନୀୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ପରିଚୟ?
ମୋ ନାଁ ବିଦ୍ୟାଧର ଡାକିବା, ଉମାଦେଇ ସାହିର ବାସିନ୍ଦା ମୁଁ।
ଆପଣଙ୍କର ଏଇ ଯେଉଁ ୱାର୍ଡ଼ରେ କାଉନସିଲର ଅଛନ୍ତି ପିଙ୍କି ସାହୁ, ବର୍ତ୍ତମାନ 2 ବର୍ଷ ପାଖାପାଖି ହେଇଗଲାଣି ଭୋଟ ସରିବା। ବାରମ୍ବାର ଅଭିଯୋଗ ଆସୁଛି ସେ କୌଣସି ଦୁଃଖ ସୁଖରେ କାହାର କେତେବେଳେ ଠିଆ ହେଉନାହାନ୍ତି। ତାଙ୍କ ଜାଗାରେ ତାଙ୍କ ସ୍ୱାମୀ ଯେ ସ୍ୱାଧୀନ ସାହୁ, ସିଏ ପ୍ରତିନିଧିତ୍ୱ କରି ପିଲା ଲୋକଙ୍କର କାଗଜପତ୍ର ନେଉଛନ୍ତି। ହରିଶ୍ଚନ୍ଦ୍ର ଯୋଜନା ଠାରୁ ଆବାସ ପର୍ଯ୍ୟନ୍ତ ଦୁର୍ନୀତିରେ ସେ ଅଛନ୍ତି, ଯେଉଁଟାକି ଗୋଟେ ଗୋଟେ ଗରିବ ଲୋକ କହୁଛନ୍ତି 10-15 ହଜାର ଲେଖା ମାଗୁଛନ୍ତି ଘର କରିବା ପାଇଁ। କେତେ ଦୂର ସତ୍ୟ?
ଏଟା ସବୁ ସତ୍ୟ ଘଟଣା। ତାଙ୍କ ଇଲେକ୍ସନ ଜିତିଲା ଦିନଠାରୁ ପିଙ୍କି ସାହୁକୁ ଦେଖା ଦର୍ଶନ ନାହିଁ କୌଣସି। ଆମର ଏଇ ତମଳା ସାହୁ ହଉ ବା ଉମାଦେବୀ ସାହୁ ହଉ ବା ସାହସପୁର ହଉ, ଆମେ ଯେଉଁ ତିନୋଟି ସାହିକି ନେଇକି 13 ନମ୍ବର ୱାର୍ଡ଼ ଗଠିତ ହେଇଛି, ତାଙ୍କର ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ତାଙ୍କ ସ୍ୱାମୀ ନିଜେ ରଖିଛନ୍ତି ଦୋକାନ ଭିତରେ ଗୋଟେ ସବୁ ସାଇନ୍, ତାଙ୍କର ପ୍ୟାଡ଼ ଫ୍ୟାଡ଼ ନିଜେ ମାରିକି ସବୁ ସାଇନ୍ କରିକି ଛାଡ଼ୁଛନ୍ତି। ଆଉ ଯାହା ବି ହଉ, ଯେତେ ଯାହା ସେ ଯିଏ କାର୍ଟେ ହଉ ବା କାହାର ବାତ୍ୟାଟା ହଉ, ଯେକୌଣସି ବାବଦରେ ତାଙ୍କ ସ୍ୱାମୀ ମୁଣ୍ଡ ଖେଳେଇକି ସେ ହିଁ ପଇସା ଉପରେ ସବୁ ପଇସା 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 ସଦାବେଳେ।
ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କର ଏଇ ସାହିର ବହୁତ ଲୋକ ବାରମ୍ବାର ଏନ୍ଏସି ଅଫିସକି ଦୌଡ଼ୁଛନ୍ତି ଭୂମିହୀନ ପଟ୍ଟା ପାଇଁ। କାରଣ ଯାହା ଜଣାପଡ଼ୁଛି ବହୁତ ଲୋକଙ୍କର ଏଇଠି ଜାଗା ନାହିଁ।
ନାହିଁ।
ତେଣୁ ଏ ନେଇ କାଉନସିଲର କୌଣସି ଚେଷ୍ଟା କରିଛନ୍ତି?
ନାଇଁ। କାଉନସିଲର କିଛି ପ୍ରତିକ୍ରିୟା ନାହିଁ ଏଥିରେ। କିନ୍ତୁ କାଉନସିଲର ସବୁ ପଇସା ଉପରେ ରହିଛନ୍ତି। ତାଙ୍କ ଯେକୌଣସି ଆଜିକା ଡେଟ୍ରେ ଆସୁଛି ଯେତେ ବି ଯେଉଁ ଆମର ମହିଳାଙ୍କର ଯେଉଁ କାମ, ସେଥିରେ ମୁଣ୍ଡ ପୁରଉଛନ୍ତି ବା ଯେକୌଣସି ଜିନିଷରେ ସବୁଥିରେ ମୁଣ୍ଡ ପୁରଉଛନ୍ତି ଯେ ଆମ କଣ୍ଟ୍ରାକ୍ଟରକୁ ଦିଆଯାଉ, ନହେଲେ ଆମରି ଲୋକଙ୍କୁ ଦିଆଯାଉ, ନଚେତ ତୁମକୁ ଜିନିଷଟା ଏଇଟା ଦିଆହେବନି ବା ତୁମର ଏଇଟା କଟା ହେଇଯିବ।
ଆଚ୍ଛା, ଆପଣଙ୍କ ବର୍ତ୍ତମାନ 2 ବର୍ଷ ଭିତରେ ଉମାଦେଇଙ୍କ ସାହିରେ ଏମିତି କ'ଣ କାମ ଗୋଟେ ହେଇଛି ଯେଉଁଟାକି କାଉନସିଲର କରିଛନ୍ତି?
ଗୋଟେ ବର୍ତ୍ତମାନ କୋଉଟା ଆପଣ ଦେଖନ୍ତୁ, ଆସିକି ଦେଖନ୍ତୁ, କୋଉ ଗୋଟାକ ଯଦି ହେଇଛି ଉମାଦେଇ ସାହିରେ। ସମସ୍ତଙ୍କୁ ଯେତେ ଲୋକ ଅଛନ୍ତି ପଚାରନ୍ତୁ, ଗୋଟେ କାମ ତାଙ୍କର ଆଜି ଯାକ ପର୍ଯ୍ୟନ୍ତ କୌଣସି ନାହିଁ। ବା ତାଙ୍କ ସ୍ତ୍ରୀଙ୍କର ଯେଉଁ ନିଜେ ଯିଏ ପିଙ୍କି ସାହୁ, କା ଦ୍ୱାରକୁ ବା କାହା ପାଖକୁ ଏତେ ପର୍ଯ୍ୟନ୍ତ କାହା ପାଖରେ ସେ ପହଞ୍ଚି ନାହାନ୍ତି ବା ଲୋକ ଦେଖିନାହାନ୍ତି।
ଏ ନେଇ ଆପଣ ଚେୟାରମ୍ୟାନ୍ କି ଏନ୍ଏସି ଅଫିସରେ କେତେବେଳେ ଯୋଗାଯୋଗ କରିଛନ୍ତି?
ଏନେ ସହିତ ଧାଇଁ ଧାଇଁକା ଲୋକଙ୍କର ଗୋଡ଼ ପଡ଼ିଗଲାଣି। ମୁଁ ବି ଧାଇଁ ଧାଇଁକା ଗୋଡ଼ ପଡ଼ିଗଲାଣି। କିନ୍ତୁ ଲୋକଙ୍କର ଆମର ପଟ୍ଟା ଆସିଥିଲା, ଅର୍ଥାତ୍ ଆମ ପଟ୍ଟାରେ ସିଏ ହୋଲ୍ଡ କରିକି କ୍ୟାନସଲ୍ ଏପଟ ସେପଟ କରିକି ସବୁ ପ୍ରକାର ଦୁର୍ନୀତି ଆମର ସବୁ ନା ପଟ୍ଟା ଅଛି। ତାଙ୍କେ କିନ୍ତୁ ପାଞ୍ଚ ପାଞ୍ଚଟା ପଟ୍ଟା ନେଉଛନ୍ତି, ତାଙ୍କ ନାଁରେ ଚାରି ଚାରିଟା ପଟ୍ଟା ନେଉଛନ୍ତି।
ମାନେ ପିଙ୍କି ସାହୁ ଭୋଟ ଜିତିବା ପରଠାରୁ ତାଙ୍କ ସ୍ୱାମୀ ହିଁ ରାଜ କରି ଆସୁଛନ୍ତି।
ସବୁ ରାଜ ସିଏ କରୁଛନ୍ତି।
ଏଇଟା ନିଶ୍ଚିନ୍ତ ଆଇନ ବିରୋଧ କାମ।
ହଁ, ନିଶ୍ଚିତ ଆଇନ ବିରୁଦ୍ଧ କାମ। ତାଙ୍କରି ସାଇନ୍ ବି କରୁଛନ୍ତି, ତାଙ୍କରି ଦସ୍ତଖତ, ତାଙ୍କରି ସବୁ ସବୁ ସେ ନିଜେ ଚଲେଇଛନ୍ତି।
ଏ କାମ ଉପରେ ଆପଣ ଜନତା ହିସାବରେ କ'ଣ ଚାହୁଁଛନ୍ତି? ତାଙ୍କୁ କିଭଳି ଦଣ୍ଡ ଦରକାର?
ଜନତା ହିସାବରେ ଦଣ୍ଡ, ଆଇନର ଯାହା ପ୍ରକୃତ ଦଣ୍ଡ ଦରକାର, ସେ ଦଣ୍ଡ ପାଇବା ଉଚିତ। ଆଉ ଲୋକଙ୍କୁ କୌଣସି ଜିନିଷ ଲୋକଙ୍କୁ ଆଜି ପର୍ଯ୍ୟନ୍ତ କାହାକୁ ସାହାଯ୍ୟ ମନୋବୃତ୍ତି ନାହିଁ ବା କିଛି କରିବାର ନାହିଁ।
ତାମାନେ ଆପଣ ଭୋଟ ଦେଇକି ବହୁତ ହଇରାଣ ହେଇଛନ୍ତି?
ବହୁତ ଲୋକ ଥରେ ବୋଲେ ବାଡ଼ି ବୋଲେ ହଜେଇକି ତ ଆଜି ପସ୍ତେଇବାକୁ ପଡ଼ୁଛି ବହୁତ। ଆଉ ଅକଥନ ସବୁ ଲୋକ ଅଛନ୍ତି ତାଙ୍କ ଉପରେ, ବୁଝନ୍ତୁ ଲୋକ।
ଲୋକମାନଙ୍କୁ ଡାକି କଣ୍ଟ୍ରାକ୍ଟରମାନଙ୍କୁ ସେଠାରେ ରାଜନୀତି ଚଲାଉଛନ୍ତି।
ହଁ ହଁ ସଦାବେଳେ ସଦାବେଳେ ଆପଣ ଆସିକି ଦେଖିପାରନ୍ତୁ ବା ଦେଖୁଥିବେ ଆପଣ ନିଜେ। ତାଙ୍କର 2 4 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଭିତରେ ସବୁ ତାଙ୍କର ଆଲୋଚନା ସବୁ ପ୍ରକାର ସବୁ ଚାଲିଛି ସଦାବେଳେ, ସବୁଦିନ ସେ ଚାଲିଛି। ଦୋକାନ ଖୋଲା ହେଲା ମାନେ ଏଇସବୁ ଜିନିଷଟା ତାଙ୍କର କଥାବାର୍ତ୍ତା, ସମସ୍ତେ ସବୁଆଡ଼ୁ ଆସୁଛନ୍ତି। ଆଉ କ'ଣ, ଏଇଟା ହେଲା ମେନ୍ ଜାଗାଟା, ପଏଣ୍ଟଟା। ସିଏ ନିଜେ ସବୁ ପଏଣ୍ଟର ମାଷ୍ଟର, ନିଜେ ଯେଉଁଟା ବତଉଛନ୍ତି ସେଇ ଉପରେ ଚାଲିଛି କାମ ଆଉ।
ଆପଣମାନେ ଶୁଣୁଥିଲେ ଯେ ବର୍ତ୍ତମାନ ଏଇ ଯେଉଁ ଏନ୍ଏସିର କାର୍ଯ୍ୟ ଚାଲିଛି ତଥା ଆମର କୋର୍ କମିଟି ଗଢ଼ାଯାଇଛି ଏଇ କାଉନସିଲରମାନଙ୍କୁ ନେଇ, ଏଥିରେ ମୁଖ୍ୟ ଭୂମିକା ସ୍ୱାଧୀନ ସାହୁଙ୍କର ରହୁଛି, ଯେଉଁଟାକି ଜନତାମାନେ କହୁଛନ୍ତି।
ଆଉ ଗୋଟେ
ବର୍ତ୍ତମାନ ଆଉ ଜଣେ ଭଉଣୀଙ୍କର ପ୍ରତିକ୍ରିୟା ନେବା। ଭଉଣୀ, ଆପଣଙ୍କ ନାଁ?
ଜ୍ୟୋତ୍ସ୍ନା ମହାନ୍ତି।
କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କର ଯେଉଁ କାଉନସିଲର ଏଠି ଅଛନ୍ତି, ସେ ଦିନେ କାଳେ ଅଫିସକୁ ଯାଉନାହାନ୍ତି କି ଆପଣଙ୍କ ଦୁଃଖ ସୁଖ ବୁଝୁନାହାନ୍ତି।
ଆମେ ଭାବିଥିଲୁ ଯେ ସେ ଆମ ଦୁଃଖ ସୁଖ ବୁଝିବେ, ଆମକୁ ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ହେଲେ ଆମେ ଭୋଟ ଦେଇକି ତାଙ୍କମାନଙ୍କୁ ବେକାର ହେଲେ କିଛି ମୂଲ୍ୟ ନାହିଁ।
ତାଙ୍କ ଜାଗାରେ ତାଙ୍କ ସ୍ୱାମୀ ସବୁ ଜିନିଷ କରୁଛନ୍ତି କି?
ହଁ, ସ୍ତ୍ରୀ ମାନେ ଯାଇକି, ମୁଁ ଆଉ ଥରେ ବି କହିଥିଲି, ସ୍ୱାମୀ ମାନେ କିନା ସ୍ତ୍ରୀ ମାନେ ସିନା ଯାଇକି ଏନ୍ଏସି ଅଫିସରେ କାମ କରନ୍ତି, ସେ ସ୍ତ୍ରୀ ଯାଉନାହାନ୍ତି, ସ୍ୱାମୀ ମାନେ ଯାଉଛନ୍ତି। ସ୍ୱାମୀ ମାନେ କ'ଣ ଭୋଟ ପାଇଥିଲେ କି ଆଜି ପର୍ଯ୍ୟନ୍ତ?
ତାଙ୍କ ଦୁଃଖ
କାହିଁକିନା ଆମକୁ ଜାଗା ଦେବାକୁ କହିକି କିନ୍ତୁ ଆଜି ପର୍ଯ୍ୟନ୍ତ ଜାଗା ସେ ଦେଇପାରି ନାହାନ୍ତି।
ତମର ମୁଖ୍ୟ ସମସ୍ୟା କ'ଣ ଅଛି ଯୋଉଟାକି କାଉନସିଲର କରିନାହାନ୍ତି?
କାଉନସିଲର କରିନାହାନ୍ତି, ଏଇ ଯେଉଁ ଆମର ଘର ଭାଙ୍ଗିଲା ସେଇଠିକି ନା ବାପ ଘର ସେଇଠିକି ନା ପଟ୍ଟା ଦେବେ କହିକି ସେ ପଟ୍ଟା ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। 2 ଦିନ କହିକି ପଟ୍ଟା ଦେଇନାହାନ୍ତି।
ପଇସା ମାଗୁଛନ୍ତି।
ଆଉ ମୁଁ ବି ଏଇଠି ଛୋଟ ଛୋଟ ଦୁଇଟା ଛୁଆକୁ ଧରିକି ଚଳୁଛି। ମୋ ନା ଶାଶୁଘର କିନା ସ୍ୱାମୀ ପଚାରୁନି ଉଚାରୁନି। ଆଉ ମୁଁ ବି ଭଡ଼ା ଘରେ ରହୁଛି। ମୁଁ ବି ଏଗୋର ତାଙ୍କୁ ବି କହିଛି ଭୂମିହୀନ ପଟ୍ଟା ପାଇଁ କିନା ଥରେ କହିଛି।
ମୋର ପଚାରିବା କୋଶ୍ଚିନ୍ ହେଲା, ଆପଣ ପିଙ୍କି ସାହୁଙ୍କୁ ଜଣାଉଛନ୍ତି ନା ସ୍ୱାଧୀନ ସାହୁଙ୍କୁ ଜଣାଉଛନ୍ତି?
ପଇସା ମାଗୁଛନ୍ତି।
ତାଙ୍କ ପିଙ୍କି ସାହୁକୁ ଜଣୁନାହାନ୍ତି କେହି, ସ୍ୱାଧୀନ ସାହୁକୁ ସମସ୍ତେ ଜଣାଉଛନ୍ତି।
ତାହେଲେ ପିଙ୍କି ସାହୁ ଆଦୌ ଇଲେକ୍ସନ ପଟୁ ଦେଖା ନାହାନ୍ତି?
କିଛି ମୂଲ୍ୟ କିଛି ଦେଖା ନାହାନ୍ତି।
ସିଏ ଗୃହବନ୍ଦୀ?
କିଛି ଘରେ ସିଏ ଅଛନ୍ତି।
ତାଙ୍କ ସ୍ୱାମୀ କିଏ?
ତାଙ୍କ ସ୍ୱାମୀ କରୁଛନ୍ତି।
ଘର କରିବା ପାଇଁ କିମ୍ବା ଆପଣ କୌଣସି କାଗଜରେ ପଇସା ପତ୍ର ମାଗୁଛନ୍ତି ସ୍ୱାଧୀନ?
ହଁ, ମାଗୁଛନ୍ତି, ସମସ୍ତେ ମାଗୁଛନ୍ତି। ଯେତକ ଖଣ୍ଡପଡ଼ାରେ କିନା ଅଧେ ଲୋକ ଭଲ ଅଛନ୍ତି। ଆଉ ଯୋଉ ବିଧାନ ଏଇଠି ଫଟୋ ଉଠାଏନି, ସିଏ ପରମ ମାନେ କହିବାକୁ ତ ଚାହୁଁନି ଖରାପ ଭାଷାରେ।
କୁହନ୍ତୁ ଆପଣ।
ଭୋଟ ଦବାକୁ ଏଇଟାକୁ ଯୋଗ୍ୟ ନୁହଁ। ଏଇଟା ମାନେ କୁକୁରକୁ ଦବାକୁ ପଛେ ଲୋକ କିନା ରାଜି ହେଲେ ଏଇ ଲୋକଟାକୁ ରାଜି ହେବେନି। ମାନେ ଏତେ ବଜାତ କାମ କରୁଛି ସେ। ଗରିବ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଆବାସ ମିଳିନି, ଭୂମିହୀନ ପଟ୍ଟା ମିଳିନି। ଧକିଆ ଦେଇକି ଏନ୍ଏସି ଅଫିସର ଶହ ଶହ ଲୋକମାନଙ୍କୁ ଛାଡ଼ି ଦେଇଛି, ମାନେ ଝାଡ଼ୁ ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ଦେଇନି ସେ। କିନ୍ତୁ କହୁଛି ଯେ ମୁଁ ଏତା କରିଦେବି, ମୁଁ ସେତା କରିଦେବି, ହେଲେ କୋଉ କାମକୁ ସେ ନୁହଁ। ଆମେ କହୁଛୁ ଆମର ଭୁଲ ହେଇଛି ଆକୁ ଭୋଟ ଦେଇକି ହେଇଛି କଥା। ତାକୁ ନା ଭୋଟ ଦେବା କଥା ନା, ତାକୁ ଚପଲ ମାଡ଼ ଦରକାର, ଆଉ କିଛି ଦରକାର ନାହିଁ। ବଡ଼ ବାବୁ ଏଇଠିକିନା ସେ ରହୁଥିଲେ, ଆପଣମାନେ ତ ନ୍ୟୁଜ୍ କରିଥିଲେ। କିନ୍ତୁ ଏଠିକିନା ରହିବା ଯେଉଁ କାଉନସିଲର ମାନେ ଅଛନ୍ତି ଆଉ ଚେୟାରମ୍ୟାନ୍, ଏଠିକିନା ଡେଲି ଭୋଜି କରିକି ଖାଉଛନ୍ତି। କିନ୍ତୁ ଗରିବ ଲୋକଙ୍କ କଥା ଆଖି ଲୁହ ତାଙ୍କୁ ଦେଖାଯାଉନି, କିନ୍ତୁ ଭୋଜି ମଦ ଏଇଗୁଡ଼ାକ ଦେଖାଯାଉଛି। ତାହେଲେ ଆମେ ଯେଉଁ ଭୋଟ ଦେଇଛୁ କ'ଣ ପାଇଁ ଦେଇଥିଲୁ? ଏଇ ମଦ ମାଂସ ମଦ ଖାଇବାକୁ ଦେଇଥିଲୁ ନା ଗରିବ ଲୋକଙ୍କ କଥା ଶୁଣିବା ପାଇଁ ଦେଇଥିଲୁ?
ମାନଙ୍କୁ ଭୋଟ ଠିଆ କରି ସ୍ୱାମୀ ତାମାନେ ପଇସା ଇନକମ୍ କରୁଛନ୍ତି?
ହଁ, ଇନକମ୍ କରୁଛନ୍ତି ତ। ଆମେ ଭାବିଲୁ ସ୍ତ୍ରୀମାନଙ୍କୁ ଦେଲେ ସିଏ ଆମ ଦୁଃଖ ବୁଝିବେ, ମହିଳା ହେଇକି ମହିଳାର ଦୁଃଖ କଷ୍ଟ ବୁଝିପାରନ୍ତି। କିନ୍ତୁ ଏଇ ମହିଳାମାନେ ବୁଝିବା ବାଲା ନୁହଁ। କାହିଁକିନା ସ୍ୱାଧୀନ ସ୍ତ୍ରୀ ଦେଖାଯାଉଛି ଏତେ ଭଲ, କିନ୍ତୁ ଏତେ ଖରାପ ଭାଷା କହୁଛି, ମୁଣ୍ଡ ଖରାପ ହେଲା ଭଳିଆ। ଆମେ ଶୁଣିଛୁ ଯୋଉ ଏନ୍ଏସି ଅଫିସରେ କିନା ଶୋଧିଛନ୍ତି କି ଏମିତିଆ ଭାଷା ଆମେ ବି ଜାଣିଛୁ।
ତାମାନେ ଭୋଟ ଦେଲା ବେଳକୁ ବହୁତ ରିକ୍ୱେଷ୍ଟ କଲେ, ତାପରେ ଗୋଇଠା?
ହଁ, ଗୋଇଠା ମାରିଲେ। ତାଙ୍କ କାମ ତ ସେଇଆ, ଭୋଟ ପାଇଗଲା, ଆଉ କିଛି କାମ ନାହିଁ କି ଆଉ କିଛି
ଆପଣଙ୍କର ଉମାଦେବୀ ସାହି ଆଉ ସାହସପୁରକୁ ନେଇକି 13 ନମ୍ବର ୱାର୍ଡ।
ଆଉ ଗୋଟେ ୱାର୍ଡ ଆଉ କଣ ଅଛି?
ସାହସପୁରରେ କିଛି କାମ ହଉଛି କି ଉମାଦେବୀ ସାହିରେ ହଉନି?
ନାଇଁ, କିଛି ହଉନି।
ଦିଟା ଜାଗାରେ କୋଉଠି ହଉନି?
ନାଇଁ, କିଛି ହଉନି। କାଇଁ ଆମେ ତ ଜାଣିନୁ କାଇଁ କ'ଣ ହଉଛି ବୋଲି।
ଆପଣ ଯୋଉ ପଟ୍ଟା ପାଇଁ ବାରମ୍ବାର ଏନ୍ଏସି ଅଫିସକି ଦୌଡ଼ୁଛନ୍ତି?
ହେଇ 2 ବର୍ଷ ହେଲା ଦୌଡ଼ୁଛୁ, ଆଜି ନୁହଁ ତ, 2 ବର୍ଷ ହେଲା ଆମେ ଧାଇଁଛୁ। ଭୂମିହୀନ କିନା ପର ଘରେ କିନା କାମ କରୁଛୁ, ପର ଘରେ କିନା ଅଛୁ, ଭଡ଼ା ଦେଇ କେତେ ଦିନ ରହିବୁ? ଆମ ପିଲାମାନଙ୍କ ପାଇଁ ଆମେ ହେଇ ସକାଶେ ଧାଉଁଛୁ।
ଆପଣଙ୍କର ଏଇ ଯୋଉ ନୂଆ ବସ୍ ଷ୍ଟାଣ୍ଡ ହେଇଛି, ତା ପାଖରେ ଆଉ 3 ଜଣ ପରିବାର ଅଛନ୍ତି। ମଝିରେ ଆମ ଯାଇ ତାଙ୍କ କତିରେ 6-7 ଦିନ ଭିତରେ ଆପଣ ଘର ଭାଙ୍ଗିକି ଯାଆନ୍ତୁ, ଏଇଟା କହିବାଟା ଠିକ୍ ତାଙ୍କୁ?
ତାଙ୍କୁ ଏଇଟା କହିବାଟା ଠିକ୍ ନୁହଁ, କାହିଁକି ନା ଯାହାର ଭାଙ୍ଗୁଛି ତା ମନରେ କେତେ କଷ୍ଟ ସିଏ ବୁଝିପାରେନି। ଭାଙ୍ଗିଦେବା ଆମେ ତ ସହଜେ କହିଦେବା ଭାଙ୍ଗିଦେବେନି, ମାନେ ସେଇ କଷ୍ଟଟା ଦରଦ ଦୁଃଖ ମାନଙ୍କ ବୁଝିବା, ଗରିବ ଲୋକଙ୍କର ଦୁଃଖ କଷ୍ଟ ବୁଝିବା ତାଙ୍କର କ'ଣ କର୍ତ୍ତବ୍ୟ ନୁହଁ? ଆମେ ଯେହେତୁ ତାଙ୍କୁ ଭୋଟ ଦେଇଛୁ, ସିଏ ଆମ ଦୁଃଖ କଷ୍ଟ କିନା ସାହାଯ୍ୟ ସହଯୋଗ କରିବେ ବୋଲି ଆମେ ଆଶା କରିଥିଲୁ। ତାଙ୍କର ଆଶା କିନା ପୂରଣ କରିବା ତାଙ୍କର ଇଚ୍ଛା ନୁହଁ। ଦେଇଦେ ବୋଲି ମୋ ବାପଘର କିନା ଘର ଭାଙ୍ଗିଛି, କହିଲେ ନା ଜାଗା ଦେଇଦେ ବୋଲି। ତାଙ୍କଠୁ ପଇସା ଅଲରେଡ଼ି ଖାଇକି ମଦ ଚିକେନ ଖାଇସାରିଲେଣି ବଙ୍ଗଳାରେ ସମସ୍ତେ, ଅଫିସର ବି ବଡ଼ ବାବୁ।
କେତେ ଟଙ୍କା ନେଇଛନ୍ତି?
ନେଇଛନ୍ତି, 12,000 ଟଙ୍କା ନେଇଛନ୍ତି।
12,000 ଟଙ୍କା ଆପଣଙ୍କୁ ନେଇଛନ୍ତି?
ହଁ।
କିଏ, କାଉନସିଲରଙ୍କ ସ୍ୱାମୀ?
କାଉନସିଲରଙ୍କ ସ୍ୱାମୀ ନେଇଛନ୍ତି, ଭୋଜି କରିକି ଖାଇବେ ବୋଲି।
କିଏ ତାଙ୍କ ନାଁ?
ପଟ୍ଟା ଦେବେ ବୋଲି।
ତାଙ୍କ ନାଁ?
ତାଙ୍କ ନାଁ ସ୍ୱାଧୀନ ନେଇଛନ୍ତି।
12,000 ଟଙ୍କା ନେଇଛି।
ସେ ନେଇଛନ୍ତି, କିନ୍ତୁ ଆମେ ଯେତେବେଳେ କିନା କହିବଲି ହେଲା ସିନା ତମର ଆଉ 15 ଦିନ ଟିକେ ଆଉ ମାସ କଟି ଆସିବନି, ନେଲେ ତ ଯିବ। ଆଉ ଏତିକି କହି କହିକା ଗଡ଼ି ଗଲେଣି ପଛେ ଦଉନାହାନ୍ତି। ମୁଁ କହିବା କଥା, ସରକାର ଦଉଛନ୍ତି ନା ସ୍ୱାଧୀନ ଦଉଛି ନା ବିଧାନ ଦଉଛି?
ନାଇଁ, ଆପଣଙ୍କୁ 12,000 ଟଙ୍କା ନେଇଛନ୍ତି ସେ କେତେ ଦିନ ହେଲାଣି ୟା ଭିତରେ?
କିଏ ଦଉଛି? ନେଲେନି କିନା 3-4 ମାସ ହେଲା ନେଲେନି।
3-4 ମାସ ହେଲା 12,000 ଟଙ୍କା ନେଇକି ବି ଘର ଦେଇନାହାନ୍ତି?
ସେ ପରା କିନା କହିଲେ ନା ଆମେ ଦେଇଦେବୁ ଦେଇଦେବୁ ବୋଲି କେମିତି ଗଡ଼େଇ ଚାଲିଛନ୍ତି, ଦବାର ନାହିଁ।
ଆପଣ ତାଙ୍କୁ ପଇସା ମାଗିଲେନି ରିଟର୍ନ?
ରିଟର୍ନ ପଇସା ମାଗିନାହାନ୍ତି, ମୋ ବାପା ଘର ଦେଇଛନ୍ତି, ମୁଁ ଦେଇନି ସିନା, ମୋ ବାପା ଘର ଦେଇଛନ୍ତି।
ବର୍ତ୍ତମାନ ସରକାର ଯେହେତୁ ଜାଗା ଦେଉଛନ୍ତି, ଆପଣ ତାଙ୍କୁ ପଇସା ଦେବା କ'ଣ ଦରକାର ଥିଲା?
ମୁଁ ଜାଣିନି, କିନ୍ତୁ ବାପା ଘରକୁ ସେ କ'ଣ ଲାଗି ସେ ନେଇଯାଇଛନ୍ତି।
କାଟିଦେବି ନହେଲେ ତ।
କହିଲେ ନା, ନହେଲେ ଆଉ ଜାଗା ପାଇବନି, ଦେଖିବା କେମିତି ପାଇବ ଜାଗା, ତମକୁ କାଟିଦେବୁ। ମୁଁ ଦସ୍ତଖତ ନହେଲେ କିନା ଜାଗା ତମକୁ ମିଳିବନି। ତାହେଲେ କିନା ସିଏ ଦସ୍ତଖତ ଦେଲେ ଆମେ ବଞ୍ଚିବୁ, ସେ ଦସ୍ତଖତ ଦେଲେ ଆମେ ମରିଯିବୁ। ଏ ବଙ୍ଗଳାରେ ଯୋଉ ଡେଲି ଭୋଜି ହଉଛି, ଏ ପଇସା କୁଆଡ଼େ ଆଉଛି? ଏଇ ଏନ୍ଏସି ଅଫିସରୁ ଆସୁଛି ନା ଆଉ କୁଆଡ଼େ? ଏଇ ଗରିବ ଲୋକଙ୍କ ପେଟ ମାରିକି କିନା ହେଇ ପଇସାରେ ଭୋଜି, ମାଛ ମାଂସ, ଚିକେନ ମଟନ କରି ଖାଉଛନ୍ତି।
ଭୋଜି କିଏ କିଏ କରୁଛନ୍ତି?
ଚେୟାରମ୍ୟାନ କରୁଛନ୍ତି, କାଉନସିଲର ମାନେ କରୁଛନ୍ତି। ଏଇ ଦେଖୁଛନ୍ତି ନା, ଏଇଟାକୁ ଯୋଉତିକ ଅଛନ୍ତି ଗୋଟିଏ ଷ୍ଟାଫ ସିଏ। ଏଇ ଦେଖ, ହେଠିକିନା ମିଟିଂ କରିକି ଡେଲି ମିଟିଂ ହଉଛି ଡେଲି। ତାହେଲେ ଗରିବ ଲୋକଙ୍କ ପାଇଁ କାହିଁ ମିଟିଂ ହଉନି? କାହିଁକି ତାଙ୍କୁ ଦିଆଯାଉନି କଣ ପାଇଁ? ଯୋଉ ଜାଗା ଭୂମିହୀନ ଭୂମିହୀନ ବୋଲିକି ଦେବେ ବୋଲି କହୁଛନ୍ତି, କାହିଁକି ଦିଆଯାଉନି? ଆଜି ଦେବି, 8 ଦିନ 15 ଦିନ ଏମିତି କରିକି ଗଡ଼େଇଛନ୍ତି ପଛେ କିନା ସେ ଦଉନାହାନ୍ତି ବିଲକୁଲ।
ଭୋଟ ବେଳକୁ ମାଗିଲା ବେଳେ, ଯେତେବେଳେ ଭୋଟ ମାଗିଲେ ଆପଣଙ୍କୁ କ'ଣ କ'ଣ କରିଦେବେ ବୋଲି କହିଥିଲେ?
ସେ କହିଲେ ଆମେ ତମର କିନା ଜାଗା ଭୂମିହୀନ ଦବୁ ତମକୁ କିନା।
ହଁ, ସେ ହେଇଟା କହିଛି, କହିଲା ମାଉଁସ 3 କିଲୋ ଦେବି, ମାଉଁସ 3 କିଲୋ ନାଖେ ଦେବି, ମତେ ଭୋଟ ଦିଅ ପାଖରେ, ମାଉଁସ 3 କିଲୋ ନାଖେ ଦେବି, ମତେ ଭୋଟ ଦିଅ, ମତେ 1000 ଟଙ୍କା ଦେଇନି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଭୋଟର ମାନେ ସମ୍ପୂର୍ଣ୍ଣ ଭାବେ ତାତି ଯାଇଛନ୍ତି, କାରଣ ଭୋଟ ଯେତେ କଷ୍ଟରେ ଦେଇଥିଲେ କେହି ତାଙ୍କ ଦୁଃଖ ବୁଝୁନାହାନ୍ତି, ଯାହାଫଳରେ ସେମାନେ ରାଗି ଯାଇଛନ୍ତି।
ଅଧିକାଂଶ ଲୋକ କହିପାରୁନାହାନ୍ତି।
ଆଉ ଜଣେ ଭଉଣୀଙ୍କ ପ୍ରତିକ୍ରିୟା ନେବା।
ରାଗିଛନ୍ତି।
ଭଉଣୀ, ଆପଣଙ୍କ ନାଁ? ଆଚ୍ଛା, ଆପଣଙ୍କର ଏଇ ଯୋଉ କାଉନସିଲର ଅଛନ୍ତି ପିଙ୍କି ସାହୁ, ଆଜିକି 2 ବର୍ଷ ହେଇଗଲା, ସେ ଦିନେ କାଳେ କାହାର ଦୁଃଖ ସୁଖ
ନା। ନା, କିଛି ନାହିଁ।
ତାଙ୍କ ସ୍ୱାମୀ ଦଲାଲିଗିରି କରୁଛନ୍ତି ଜାଗା ପାଇଁ, ଯଦି ଆପଣଙ୍କର ଅସୁବିଧା ପଇସା ପତ୍ର ମାଗୁଛନ୍ତି, କେତେ ଦୂର ସତ୍ୟ?
ହଁ, ଜାଗା ପାଇଁ କହୁଛନ୍ତି, ପଇସା ଦେଲେ ଆମେ ଜାଗା ବାଡ଼ି କରେଇଦେବୁ। ଆଉ ହିନ୍ଦୀ କୋଉଠି ଜାଗା ବାଡ଼ି କରେଇ ଦଉଛନ୍ତି କି? ଲାଞ୍ଚ ମାଗୁଛନ୍ତି।
ଲାଞ୍ଚ ନନେଲେ କିନା
ଆମେ ତ ଗରିବ ଲୋକ, ଖଟିଲେ ଖାଇବୁ, ଆମର ବାସ ନାହିଁ, ଆମେ କୋଉଠୁ ଟଙ୍କା ପଇସା ଦବୁ?
ଆଚ୍ଛା, ସ୍ତ୍ରୀ କାଉନସିଲର, ସ୍ୱାମୀ କାଉନସିଲର ତୁଳନାରେ ଠିକ୍?
ସ୍ତ୍ରୀର ଦେଖା ଦର୍ଶନ ନାହିଁ।
କେତେବେଳେ ବି ଆପଣ ଗଲେ ଦେଖାଇନାହାନ୍ତି?
ଆମେ ଟୋଟାଲି ନା।
ଦୁଃଖ ସୁଖରେ ଆସିନାହାନ୍ତି?
ନା ନା।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ପ୍ରୋବ୍ଲେମ୍ କ'ଣ ଅଛି?
ଆମର ଭୂମି ଜାଗା, ସିଏ ତ କୋଉଠି ଦେଖା ଦର୍ଶନ ମିଳୁନାହାନ୍ତି। ଆମେ ତ ଜାଗା ବାଡ଼ି କଥା କହିଲେ କହୁଛନ୍ତି ଟଙ୍କା ପଇସା ଦଉନୁ। ଆମେ ତ ଖଟିଲେ ଖାଇବୁ, ଆମର ଭୂମିହୀନ, ଆମେ ଟଙ୍କା ପଇସା କୋଉଠୁ ଆଣିବୁ?
ଏ ଜାଗା ତ ସରକାର ଦଉଛନ୍ତି।
ଦେଲେ କଣ ହବ? ସେ କହୁଛନ୍ତି, ସେ କହୁଛି ଆମେ ଟଙ୍କା ଖାଇବୁ।
ବସ ଭାଇ, ତୁ ବସ, ଇଏ କହିବ ଆମେ ବସିବୁନି, ତୋ ଉପରେ ପଡ଼ିବୁନି।
ସେ କହୁଛନ୍ତି ଯେ ଦସ୍ତଖତ ମୁଁ ନ ମାଇଲେ ଦେଖି ତମକୁ କିଏ ଜାଗା ବାଡ଼ି ଦେଇଦବ।
କେତେ ଟଙ୍କା ମାଗୁଛନ୍ତି?
30-40 ହଜାର ମାଗୁଛନ୍ତି।
ଆଚ୍ଛା, ଆପଣ ବର୍ତ୍ତମାନ ପୂର୍ବ କାଉନସିଲର ଯେଉଁମାନେ ଥିଲେ, ତାପରେ ଏଇ ଯୋଉ ପାଇଛନ୍ତି, ତାଙ୍କଠୁ ଆହୁରି ହୀନ ଇଏ?
ଆଜ୍ଞା। ତାଙ୍କଠୁ ଇଏ ନିହାତି ହୀନ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଆପଣ କ'ଣ ସୁବିଧା ପାଇଛନ୍ତି?
କିଛି ପାଇନୁ।
ରାସନ କାର୍ଡ଼ ପାଇଛନ୍ତି?
ହଁ।
କେବଳ ରାସନ କାର୍ଡ଼। ଘରଟି ଏବେ ଆପଣ କେତେ ବର୍ଷ ଦୌଡ଼ିଲେଣି?
ବହୁତ ବର୍ଷ ହେଲା ଦୌଡ଼ିଲୁ, 50-60 ବର୍ଷ ହେଲା ପଡ଼ିଛୁ ଆମେ ଭଡ଼ା ଜାଗାରେ।
ଆଦୌ ଏଥିରେ ଘର ପାଇନାହାନ୍ତି?
ନା ନା, ପାଇନୁ।
ଆଚ୍ଛା, କ'ଣ କହିବାକୁ ଚାହୁଁଛନ୍ତି ଆପଣ ଏଇ ଘର ବିଷୟରେ ସରକାର?
ଜାଗା ଟିକେ ଆମକୁ ଭୂମିହୀନ ଦିଅନ୍ତୁ, କୋଉଠି ଜାଗା ବାଡ଼ି ଟିକେ।
ଠିକ୍ ଅଛି, ଆପଣ ନମ୍ବର ୱାର୍ଡ଼ ଆଉ ଜଣେ ଭଉଣୀଙ୍କ ପ୍ରତିକ୍ରିୟା ନେବ। ଭଉଣୀ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଗୋଲାପ।
କ'ଣ କହିବେ ଆପଣଙ୍କର ଏଇ କାଉନସିଲରଙ୍କ ବିଷୟରେ?
ମୁଁ କହିବି ଆମେ ଗୋଟେ ଜାଗା ବାଡ଼ି ଟିକେ ପାଇବୁ। ସିଏ କହିଲା ଜାଗା ଦେଇ ମୋତେ ସବୁ ଭୋଟ ଦିଅ। ଦେଖିଲାକୁ ଭୋଟ ତ ଶୁଣୁନି କେବେ, ଭୋଟ ପାଇସାରିଲାକୁ ବିଲକୁଲ ଶୁଣୁନି। ଜାଗା କହିଲା ଦେବି ବୋଲି ଦଉନି। କହିଲା ମୋତେ ଟଙ୍କା ଦେଲେ ମୁଁ ଜାଗା ଦେବି ତମ ମାନଙ୍କୁ ସବୁ।
ସିଏ କହିଲେ ନା ତାଙ୍କ ସ୍ୱାମୀ କହିଲେ?
ତା ସ୍ୱାମୀ କହିଛି, ସ୍ୱାଧୀନ କହିଲା।
ସ୍ୱାଧୀନ କିଏ ସେ?
ଏଇ ଯୋଉ କାଉନସିଲର ହେଇଛି।
ନାଇଁ ନାଇଁ, ମୁଁ କହିବା କଥା କାଉନସିଲରଙ୍କ ସ୍ୱାମୀ ସବୁ କାମରେ ମୁଣ୍ଡ ଖେଳୁଛନ୍ତି, କାଉନସିଲର ଦିନେ କାଳେ ଦେଖା ଦେଉନାହାନ୍ତି।
ନାଇଁ। ମାନେ କୋଉ ଗାଁ ଗଣ୍ଡା ସବୁଠି ନାଚ କୀର୍ତ୍ତନ ହଉଛି, ସବୁ ହଉଛି, ଏଠି ହେଲେ କିଛି ହଉନି।
ତାହେଲେ ଆପଣ
ତାଙ୍କର ସବୁଠି କହୁଛନ୍ତି କହିଦେଲେ କିଛି ହଉନି। ଜାଗା ଦେବି କହିଲା, ହଁ ମୁଁ ଜାଗା ଦେବି, ଦେବିନି। ଏପଟୁ ଲୋକଙ୍କୁ କହିଲା ହଁ ମୁଁ ଜାଗା ଦେବି, ଦେବିନି। ଆମେ ଏପଟ ଜାଗା କଲା ଏପଟ ଜାଗା ରହିବ, ମତେ ଜାଗା ପାଇବ, ତମେ ଯାହା ଯୋଉଠି ରହିବା କଥା ରହିବ, ମୁଁ ଜାଗା ଦେବିନି ବୋଲି କହିବି, ଭାଗି କୁଚେଇବି ଖାଲି।
ନଥିଲେ କାଉନସିଲର, ଏବେ ହେଲେ। ଆମେ କହିବା କଥା ଆମର ଏପଟୁ ପଟା ହେଲା, ଏପଟୁ ପଟା ହେଲା, ମଝି ତିନି ଚାରି ଘର କାହିଁ ରହିଲା? ଏହାକୁ କିଏ ବୁଝିଲା?
ନାଇଁ, ବର୍ତ୍ତମାନ ଯୋଉ ନୂଆ କାଉନସିଲର ହେଲେ।
ନାଇଁ, ସେ ଆମ କଥା କିଛି ସିଏ ଏପଟୁ କହିଲେ ଯେ ଆମର ଅର୍ଡର ହେଲାଣି, ଅର୍ଡର ହେଲେ ଏପଟୁ ମିଳିବ, ଏପଟୁ ମିଳିବ, ତୁମେ ଅଧୈର୍ଯ୍ୟ ହେନି, ବସ। ଏହା କହିଲେ ଆମେ ଚିରେକି ରହିଛୁ, ଆଉ କ'ଣ? ଏଇଆ।
ନାଇଁ, ଆପଣଙ୍କ ଏଇ ନେଇ କାଉନସିଲରଙ୍କୁ ଯୋଉ ଯୋଗାଯୋଗ କଲେ, କାଉନସିଲର କଲେ ତାଙ୍କ ସ୍ୱାମୀ କହିଛନ୍ତି?
ନା, କାଉନସିଲର ତା ସ୍ୱାମୀ କି।
ତାଙ୍କ ସ୍ୱାଧୀନ ସାହୁ?
ହଁ।
କ'ଣ କହିଲେ?
କହିଲୁ ଯେମିତି କହିଲି, ଆରେ ପଟ୍ଟାକୁ ଟିକେ I କରୁନୁ, ପଟ୍ଟାଟା ଏପଟୁ ଆଇଲା, ହେପଟୁ ଆଇଲା, ମଝି ଦୁଇ ତିନି ଘର ଏପଟୁ ଗଲା, ଏପଟୁ ତ କହୁଛୁ ପଟ୍ଟା ହେଇନି। ଏମିତି କିରି ସେ କହିଲା ଏକାଥରେ ଆସିବ, ବ୍ୟସ୍ତ ହେବା ଦରକାର ନାହିଁ।
ତାମାନେ କାଉନସିଲରଙ୍କ ସ୍ୱାମୀ ସବୁଥିରେ କାମ କରୁଛନ୍ତି ଏଇଠି?
କାଉନସିଲର ସ୍ୱାମୀ ତ ସବୁଆଡ଼େ ଯାଉଛନ୍ତି, ଯେଉଁଆଡ଼େ କାମ ପଡ଼ିଲେ ତାଙ୍କୁ ନେଇକି ଯାଉଛନ୍ତି।
ଦର୍ଶନ ସ୍ୱାଇଁ।
କ'ଣ କହିବେ?
ମୁଁ ଖଣ୍ଡପଡ଼ାର ଉମାଦେବୀ ବାସିନ୍ଦା। ଆମେ ଏଠି 50 ବର୍ଷ ହେଲା ରହିଲୁଣି। ଆମର ଜାଗା ବାସିନ୍ଦା ହେଇଥିଲା, ଜାଗା ଥିଲା ଭିତରେ ଆମର ଜାଗା ଥିଲା, ବସ୍ ଷ୍ଟାଣ୍ଡ ବନା ହେଲା, ସବୁ ନାଁ ଫାଁ ସବୁ ଲେଖା ହେଇକି ଦିଆହେଇଛି। ଆମ ବୋଉ ଦେଇଥିଲା ନାଁ, ଆମର ବି ଖଜଣା ଦିଆ ହେଉଥିଲା। ସିଏ ବି ଆମ ବୋଉ ମରିଗଲା ପରେ ଏନ୍ଏସି ଯେତେବେଳେ ଆମ ସ୍ୱାଧୀନ ଭୋଟରେ ଠିଆ ହେଲା, ତାଇ ଘର ଭଙ୍ଗା ହେଲା, ବସ୍ ଷ୍ଟାଣ୍ଡ ହେଲା।
ଥିଲା, କହିଲେ ଭିତରେ ଜାଗା ଦିଆହେବ, ଜାଗା ଦିଆହେବ। ଦୁଇ ଚାରି ଜଣଙ୍କ ଘର ଭଙ୍ଗା ହେଲା, ତାକୁ ବି ଜାଗା ବି ଘର ଦିଆହେଲାନି। ଏଠୁ ଆମକୁ ବି କହୁଛନ୍ତି ଜାଗା ଦେବ, ଜାଗା ଦେବ, 15,000 10,000 ମାଗୁଛନ୍ତି। ଆମେ ମୋର ପଟା ଆସିନି, ପଟା ଆସିଲେ ଦେଖାହବ, ତମକୁ ଅମୁକ ଜାଗାରେ ଦିଆହବ, ସମୁକ ଜାଗାରେ ଦିଆହବ। ଆମେ 50 ବର୍ଷ ହେଲାଣି ଆମେ ରହିଲୁଣି 13 ନମ୍ବର ୱାର୍ଡ଼ରେ, ଆମର ଫାଇଦା ତାମାନେ କ'ଣ?
ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ଗୋପୀନାଥ ମହାରଣା।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଇଲେକ୍ସନ୍ ସରିବାର 2 ବର୍ଷ ପାଖାପାଖି ହେଇଗଲାଣି।
2 ବର୍ଷ ପାଖାପାଖି।
13 ନମ୍ବର ୱାର୍ଡ଼ରେ ବହୁତ ଲୋକ, ବହୁତ ଦୁଃଖୀ ଲୋକ ଅଛନ୍ତି, ଯେଉଁମାନେ କି ପଟ୍ଟା ପାଇନାହାନ୍ତି।
ପାଇନାହାନ୍ତି।
କିନ୍ତୁ ଶୁଣିବାକୁ ମିଳୁଛି କାଉନସିଲର ଦିନେ କାଳେ ଏଠିକି ଆସୁନି।
ନାଇଁ, ଆସୁନି।
ତାଙ୍କ ସ୍ୱାମୀ ଏଠି ଦଲାଲିଗିରି କରୁଛନ୍ତି।
କରୁଛନ୍ତି।
କେତେ ଦୂର ଠିକ୍?
ହଁ, ଠିକ କଥା ଏଇଟା।
କ'ଣ ଆପଣ ଜାଣିଛନ୍ତି କୁହନ୍ତୁ।
ଜାଣିଛୁ ବୋଲେ ଏଇଆ ତ ଆଉ କିଛି ନାହିଁ, ସବୁ ହଁ କିଛି ନାହିଁ ଆଉ କ'ଣ।
ଆଚ୍ଛା, କାଉନସିଲର କେବେ ଘରୁ ବାହାରି ନାହାନ୍ତି?
କାହିଁ, କେତେବେଳେ ଆସୁନି, ଆମେ ତ ଦେଖିନୁ।
କାହା ଦୁଃଖ କଷ୍ଟ ଛିଡ଼ା ହଉନାହାନ୍ତି?
ନାଇଁ, କାହିଁ ନାଇଁ। ଆମେ
କିନ୍ତୁ କାଉନସିଲରଙ୍କ ଜାଗାରେ ତାଙ୍କ ସ୍ୱାମୀ ଶାସନ କରୁଛନ୍ତି, ଏଇଟା ଠିକ୍ ନା ଭୁଲ?
ହଁ, ଏଇଟା ଠିକ କଥା।
ଏଇଟା କରିବା କଥା କି?
ସେଇଟା ଆମେ କହିପାରିବୁ?
ଆଚ୍ଛା, ଆପଣ ତାମାନେ ଭୋଟ ଦେଇ କାଉନସିଲରଙ୍କୁ ପସ୍ତଉଛନ୍ତି କି ନାହିଁ?
ହଁ, ନିହାତି।
ଏ ନେଇ କ'ଣ କହିବେ?
କ'ଣ କହିବା ଆଉ, ଏମିତି ତ ଚାଲିଛି ଆଉ ରାଜନୀତି ଆଉ।
କହିବେ ଏ ନେଇ ଅଫିସରେ କେତେବେଳେ କହିଛନ୍ତି ଚେୟାରମ୍ୟାନ୍?
ଚେୟାରମ୍ୟାନ୍ କ'ଣ ଏଠି କିଏ ଯାଉଛି? କ'ଣ କାମ ଆମର ଏଠି ଯିବାକୁ କହିଲ? ଇଏ ତ କିଛି ବୁଝୁନି, ଏଠି ଯାଇ କ'ଣ କରିବୁ?
ଆଚ୍ଛା, ଆପଣଙ୍କର କ'ଣ ବ୍ୟକ୍ତିଗତ ପ୍ରୋବ୍ଲେମ୍ ଅଛି ଯୋଉଟାକି କାଉନସିଲର ଦ୍ୱାରା ହେଇପାରୁନି?
ଜାଗା ବାଡ଼ି ନାହିଁ, କେତେ ବର୍ଷ ବଡ଼ ହେଲୁଣି।
ହଁ, ଆମେ ଯୋଉ ଜାଗା ବାଡ଼ି ପାଇଁ ଏଠି ଗୋଟେ ପକେଇଥିଲୁ, ଏଠି ହେଲାନି। ଏଠି ବସ୍ ଷ୍ଟାଣ୍ଡ ହେଲା, ଏଇଟା ଭାଙ୍ଗିଲା। ଏପଟକୁ ଏଠି ଗୋଟେ ପକେଇଲୁ ଯେ ଏଇଟା ଦେଖା ନାହିଁ, ହଁ ହଁ କରୁଛି, କିଛି ନାହିଁ।
ତାମାନେ ଆପଣଙ୍କର ନାହିଁ?
କିଛି କାଇଁ?
ଜାଗା?
କାଇଁ?
ଭୂମିହୀନ।
କିଛି ହେଇନି।
ଆପଣମାନେ ଶୁଣୁଥିଲେ, ଏଇଠି ମେନ୍ ପ୍ରୋବ୍ଲେମ୍ ହେଉଛି ଭୂମିହୀନଙ୍କୁ ପଟ୍ଟା ଦେବା। ସେ ଯଦି ପାରୁଛନ୍ତି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଯଦି ଭିଡ଼ିଓ ଦେଖୁଛନ୍ତି, ସରକାରଙ୍କୁ ଅପିଲ କରୁଛନ୍ତି ଯେ ଆମେ 50 ବର୍ଷ ହେଲା ଘର ଖଣ୍ଡେ ନାହିଁ ଆମ ବାପା ଅମଳରୁ, ତେଣୁ ଆମକୁ ସରକାରଙ୍କର ଯେଉଁ ଯୋଜନା ଅଛି ସେଇ ଜାଗା ଖଣ୍ଡେ ଭୂମିହୀନ ହିସାବରେ ଦିଆଯାଉ, ଏତିକି ଅପିଲ କରୁଛନ୍ତି ନା କ'ଣ କହୁଛନ୍ତି କୁହନ୍ତୁ?
ନାଇଁ, ସେତିକି।
13 ନମ୍ବର ୱାର୍ଡ଼ କାଉନସିଲରଙ୍କ ବିଷୟରେ, ଯେଉଁଠାରେ କି ପିଙ୍କି ସାହୁ ନିର୍ବାଚିତ ହୋଇ ତାଙ୍କ ସ୍ୱାମୀ ସ୍ୱାଧୀନ ସାହୁ ଏଠାରେ ରାଜ କରୁଛନ୍ତି ତଥା ଦଲାଲିଗିରି କରୁଛନ୍ତି। ଗରିବ ଲୋକଙ୍କୁ ଶୋଷଣ କରିବା ପାଇଁ, ଜାଗା ବାଡ଼ି ହାତେଇବା ପାଇଁ ଏବଂ ରାସନ କାର୍ଡ଼ ଯାହା ବି ହେଉ ସବୁଥିରେ ପଇସା ମାଗୁଛନ୍ତି। ତେଣୁ ସରକାରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅପିଲ, ଏଇ କାଉନସିଲରଙ୍କ ସ୍ୱାମୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।